ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ମୁଁ ବହୁତ ଆନନ୍ଦ ଅଟେ ଯେ ପାଠ ଅଛି। ଆମେ ଆଜି ପର୍ଯ୍ୟନ୍ତ ପାଠ 9 ଆମେ ପଢି ସାରିଛେ। ବର୍ତ୍ତମାନ ଆମେ ପାଠ 10 ବା ଅଧ୍ୟାୟ 10 ମଧ୍ୟକୁ ପହଞ୍ଚି ଆସିଛୁ। ଆମ ଏଇ 3 ମାସ ମଧ୍ୟରେ ଆମେ ଆଦି ପୁସ୍ତକ ଶିକ୍ଷା କରୁଅଛୁ ଏବଂ ଆଦି ପୁସ୍ତକର 9ଟି ପାଠ ସମାପ୍ତ ହେଇସାରିଛି। ଆମେ ବର୍ତ୍ତମାନ ପାଠ 10 ମଧ୍ୟକୁ ଆସି ପହଞ୍ଚିଛୁ। ଆଉ ଏଇ ପାଠର ନାମ ହେଲା ଯାକୁବ, ଯାହା ପରବର୍ତ୍ତୀ ସମୟରେ ନାମ ପରିବର୍ତ୍ତନ ଦିଆଯାଇଛି ପରମେଶ୍ୱରଙ୍କ ଦ୍ଵାରା, ଯାହାକି ଇସ୍ରାଏଲ। ଆସନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଛୋଟିଆ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରିବା। ପବିତ୍ର ପ୍ରେମମୟ ସୈନ୍ୟାଧିପତି ସଦାପ୍ରଭୁ ପିତାଗୋ, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ଏହି ସାରା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏବଂ ମାନବ ଜାତିର ଉଦ୍ଧାରକର୍ତ୍ତା, ସମସ୍ତ ପ୍ରାଣୀର ଖାଦ୍ୟଦାତା ଈଶ୍ୱର, ତୁମର ମହାପବିତ୍ର ନାମକୁ ଆମେ ଯେ ଗୌରବ ପ୍ରଶଂସା କରିବାର ସୁଯୋଗ ପାଇଛୁ, ସେଇଥିପାଇଁ ବହୁତ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ଆମେ ସାବାତ ପାଠ ଶିକ୍ଷା କରିବାକୁ ଯାଉଅଛୁ। ପିତାଗୋ, ଆମେ ଚାହୁଁଛୁ ତୁମର ସେଇ ପବିତ୍ର ଆତ୍ମା ଆମ ସମସ୍ତଙ୍କ ମଧ୍ୟରେ କାର୍ଯ୍ୟ କରୁ, ଯୋଉଦ୍ୱାରା ଆମେ ଯାହା ଶିକ୍ଷା କରିବୁ ତାହା ଯେପରି ଆମେ ହୃଦୟରେ ରଖିବୁ, ସେଇ ଅନୁଯାୟୀ ଚାଲିପାରିବୁ ଏବଂ ତୁମର ସେଇ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବୁ, ଏଥିନିମନ୍ତେ ସାହାଯ୍ୟ କର। ଯାହା ମାଗିନି ଯାଚିପଦାଙ୍କର ଭୁଲ ଥିଲେ କ୍ଷମା କରି ଏଇ ଛୋଟ ଗୀତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପୁନର୍ବାର ମୁଁ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ, ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଏବଂ ହ୍ୟାପି ସାବାତ ଜଣାଏ। ଆସନ୍ତୁ ଆମେ ଗତ ସପ୍ତାହ କୋଉ ବିଷୟରେ ପାଠ କରୁଥିଲୁ ତାହା ଟିକେ ଆଲୋଚନା କରିବା। ତାହା ଥିଲା ଯାକୁବ ତାଙ୍କେ କଣ ପ୍ରବଞ୍ଚନା ବ୍ୟକ୍ତି ଥିଲେ। ଆମେ ଯଦି ସେଇ କାହାଣୀ ଭଲ ଭାବରେ ଆମେ ପଢି ସାରିଛୁ ଏବଂ ଆମେ ଜାଣିଥିଲୁ ଯେ ତାଙ୍କେ କଣ ଠକିଥିଲେ ଏବଂ ତାଙ୍କର ନାମ ଯାକୁବ, ତାର ଅର୍ଥ ଥିଲା କଣ ଠକ। ଆମେ ଜାଣିଅଛୁ ଯେ ପୁରାତନ କାଳରେ ବା ପୁରାତନ ନିୟମରେ ଏବ୍ରୀ ଲୋକମାନେ ବା ଯିହୁଦୀ ଲୋକମାନେ ସେମାନଙ୍କର ନାମ ତାଙ୍କର ଅର୍ଥ ତାଙ୍କର ପରିସ୍ଥିତି ଅନୁଯାୟୀ ନାମକୁ ଦିଆଯାଉଥିଲା। ଆଉ ଯାକୁବଙ୍କ ନାମ ମଧ୍ୟ ସେପରି ରଖାଯାଇଥିଲା। ଯାକୁବଙ୍କର ଅର୍ଥ ଥିଲା ଠକ। ଆଉ ମୁଁ ଜାଣିଛି ଯେ ଆମେ କେହି ମଧ୍ୟ ଏପରି ନାଁ ପାଇବା ପାଇଁ ମାନେ ଆଗ୍ରହ ପ୍ରକାଶ କରିବା ନାହିଁ କିମ୍ବା ବା ଇଚ୍ଛା ଆନନ୍ଦ କେବେ ବି ହେବା ନାହିଁ। ସପୋଜ ମୋର ନାମ ଠକ ରଖାଯାଇଛି, ତାହେଲେ ମୁଁ କେବେ ମଧ୍ୟ ଖୁସି ହେବି ନାହିଁ ଏଇ ନାମ ପାଇକି ଯେ ମୋର ନାମ ଠକ। ତ ଏଇପରି ଯାକୁବଙ୍କ ନାମ ଥିଲା ଠକ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନାମ ପରିବର୍ତ୍ତନ କରାଯାଇଛି। ତା କିପରି ପରିବର୍ତ୍ତନ ହେଇଛି ଏଇ ସପ୍ତାହରେ ଆମେ ପଢିବା। ତ ଏଇ ସପ୍ତାହର ପାଠ ହଉଛି କଣ? ଯାକୁବ ଇସ୍ରାଏଲ। ତ ଆମେ ଜାଣିଅଛୁ ଯେ ଯାକୁବ ତାଙ୍କ ଭାଇ ବାପାଙ୍କୁ ଠକିଲା ପରେ ସିଏ ତାଙ୍କ ମାମୁଁ ଘରକୁ ଚାଲିଗଲା, ଲାବନ ଘରକୁ ଚାଲିଗଲା। ଆଉ ସେଠାରେ ସେ ନିଜ ଆତ୍ମା ବା ନିଜ ଜୀବନ ବଞ୍ଚେଇବା ପାଇଁ ସେଠାରେ ରହିଥିଲା। ଆଉ ସେଠାରେ ସିଏ ଦୁଇ ଭଉଣୀଙ୍କୁ ତାଙ୍କେ ବିବାହ କରିଥିଲେ, ରେଚେଲ ଏବଂ ଲେୟା। ତାଙ୍କ ଦୁଇ ଭଉଣୀର 11 ଜଣଟି ସନ୍ତାନ ଥିଲା। ଆମେ ଗତ ସପ୍ତାହରେ ଏଇ ବିଷୟରେ ଆମେ ଶିକ୍ଷା କରିଥିଲୁ। ବର୍ତ୍ତମାନ ତାଙ୍କେ ଫେରି ଆସୁଛନ୍ତି। ତାଙ୍କେ ଲାବନଙ୍କ ଘରକୁ ଯିବା ପରେ 20 ବର୍ଷ ବିତି ଯାଇଛି ଏ ମଧ୍ୟରେ। ଏଇ ସମୟରେ ତାଙ୍କ ମାତା ମଧ୍ୟ, ତାଙ୍କ ମା ମଧ୍ୟ ରେବେକା ଯିଏ, ତାଙ୍କେ ମରିଯାଇଛନ୍ତି। ବର୍ତ୍ତମାନ ଯାକୁବ ତାଙ୍କ ନିଜ ଘରକୁ ଫେରୁଛନ୍ତି। ସେ ଫେରିବା ସମୟରେ ତାଙ୍କ ସହିତ ଅନେକ ଗୁଡାଏ ମେଷପଲ, ଗଧ, ବଳଦ ଆଉ ଓଟ, ଯାହା ବି ବହୁତ ଗୁଡାଏ ଛେଳି ଏବଂ ମେଷପଲ, ବହୁତ ଗୁଡାଏ ସମ୍ପତ୍ତି ନେଇ ତାଙ୍କେ ଫେରୁଥିଲେ। କିନ୍ତୁ ଫେରିବା ସମୟରେ ତାଙ୍କ ମନରେ ଗୋଟେ ଭୟ ଥିଲା। ଆଉ ସେ ଭୟଟି କଣ ଥିଲା ଯେ ତାଙ୍କ ଭାଇ ଏଉସ ଯିଏ ଯାହାଙ୍କୁ ଯାକୁବ ଠକିଥିଲେ, ତାଙ୍କେ ଅପେକ୍ଷା କରୁଛନ୍ତି। ତାଙ୍କେ ଯିବା ସମୟରେ ତାଙ୍କେ ଦୁଇଟି ଦଳକୁ ପଠେଇଲେ ପୂର୍ବରୁ, ତାଙ୍କେ ଯିବା ପୂର୍ବରୁ। ଆଉ ସେଇ ଦୁଇ ଦଳ ଯାଇକି ଯେତେବେଳେ ଏଉସଙ୍କୁ ଭେଟିକି ପୁନର୍ବାର ଫେରିଲେ, ସେତେବେଳେ ଯାକୁବଙ୍କୁ କହିଲେ ଯେ ଆପଣଙ୍କ ଭାଇ ଏଉସ 400 ଲୋକଙ୍କ ସହିତ ଆମ ଆଡକୁ ଆସୁଅଛି। ସେତେବେଳେ ଯାକୁବଙ୍କର ହୃଦୟ ଆଉ ଅଧିକ ଉଦ୍ବିଗ୍ନ ବା ଭୟରେ ପରିପୂର୍ଣ୍ଣ ହେଇଗଲା। ତାପରେ ତାଙ୍କେ କଣ କଲେ? ତାଙ୍କ 11 ଜଣ ସନ୍ତାନ, ଦୁଇଟି ସ୍ତ୍ରୀ, ତାଙ୍କକୁ ଆଗରେ ପଠେଇଦେଲେ ଏବଂ ତାଙ୍କେ ନଦୀର ସେପଟ, ଯର୍ଦ୍ଦନ ନଦୀର ସେପଟ ସେ ତାଙ୍କେ ଜଣେ ଅଟକି ଗଲେ। କାହିଁକି ଅଟକି ଗଲେ? ଯେ ତାଙ୍କେ ଜାଣିଅଛନ୍ତି ଏପରି ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆଉ ତାଙ୍କେ ପୁରା ଭୟଭୀତ ଅଛନ୍ତି ଯେ ତାଙ୍କ ଭାଇ 400 ଜଣଙ୍କୁ ଧରି ତାଙ୍କ ଆଡକୁ ମାରିବା ପାଇଁ ଆସୁଛନ୍ତି। ତାଙ୍କେ ଏତେ ଭୟ ହେଇଯାଇଥିଲେ ଯେ ହୁଏତ ତାଙ୍କ ସନ୍ତାନ ମାନଙ୍କୁ, ତାଙ୍କର ସ୍ତ୍ରୀକୁ ତାଙ୍କୁ ବଧ କରିବା ପାଇଁ ଆସୁଛନ୍ତି। ସେଇଥିପାଇଁ ତାଙ୍କର ଏକମାତ୍ର ଭରସା, ଏକମାତ୍ର ଆଶା ଏବଂ ଏକମାତ୍ର ସାହାରା ଯାହା ପରମେଶ୍ୱର। ତାଙ୍କେ କଣ କଲେ? ତାଙ୍କ ସମସ୍ତଙ୍କୁ ନଦୀର ସେପଟ ପାର କରେଇ ନିଜେ ନଦୀର ସେପଟ ରହିଥିଲେ ଆଉ ରାତି ସାରା ତାଙ୍କେ କଣ ପ୍ରାର୍ଥନା କରିଛନ୍ତି। ଆମେ ଏଇ ଘଟଣାଟି ଆଦି ପୁସ୍ତକ 32 ଅଧ୍ୟାୟରୁ ଆମେ ଦେଖିବାକୁ ପାଇପାରିବା। 32 ଅଧ୍ୟାୟରୁ 35 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଏଇ କାହାଣୀଟି ଦେଖିପାରିବା। ଏଠାରେ ଦେଖିବା ଯାକୁବ ସେପଟ ରହି ତାଙ୍କେ ପ୍ରାର୍ଥନା କରିଛନ୍ତି। ଆଉ ତାଙ୍କେ ଏପରି ପ୍ରାର୍ଥନା କରିଛନ୍ତି ଯେ ତାଙ୍କେ ଜାଣିଛନ୍ତି ଯେ ପରମେଶ୍ୱର ହିଁ ଏହା ଉଦ୍ଧାର କରିପାରେ। ଆଉ ତାଙ୍କ ପ୍ରାର୍ଥନାକୁ ଆମେ ଯଦି ନିରୀକ୍ଷଣ ଭାବେ ଦେଖିବା, ତାଙ୍କେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ମନେ ପକେଇ ଦେଇଛନ୍ତି। କହିଛନ୍ତି ଯେ ପରମେଶ୍ୱର, ତୁମେ କହିଥିଲ ଯେ ମୋର ପିତାଙ୍କୁ ବା ମୋର ବାପାଙ୍କୁ, ଜେଜେବାପାଙ୍କୁ, ଯେ ତାଙ୍କ ଗୋଷ୍ଠୀକୁ ତୁମେ ଆକାଶର ତାରାଗଣ ପରି, ସମୁଦ୍ରର ବାଲିଗଣ ପରି କରିବ। ଆଉ ଆଜି ମୁଁ ଏପରି ପରିସ୍ଥିତିରେ ଅଛି, ମତେ ରକ୍ଷା କର। ଆଉ ତାଙ୍କେ କହିଥିଲେ ଯେ ମୁଁ ତୁମର ସେ ଅନୁଗ୍ରହ ପାଇବା ପାଇଁ ମଧ୍ୟ ଯୋଗ୍ୟ ନାହିଁ, କିନ୍ତୁ ତୁମେ ଯେ ଏପରି ପରମେଶ୍ୱର ଯେ ତୁମେ ମତେ ଯୋଗେଇ ଦେବ ନିଶ୍ଚୟ। ତ ଏପରି ତାଙ୍କେ ଭୟଭୀତ ସହ ପରମେଶ୍ୱରଙ୍କ ସହିତ ପୁରା ସିନସିୟର ପ୍ରାର୍ଥନା ଯେତେବେଳେ କରୁଥିବା ସମୟରେ ତାଙ୍କେ ଜଣେ ବ୍ୟକ୍ତିଙ୍କ ଦ୍ଵାରା ଆକ୍ରମଣ ହେଇଥିଲେ ସେଇ ରାତ୍ରି ସମୟରେ। ତାହେଲେ ଏଇ ଭୟ ତାଙ୍କ ମନରେ ଅଛି। ସେଇ ସମୟରେ ଆଉ ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି। ସେଇ ସମୟରେ ତାଙ୍କେ ତାଙ୍କ ଶକ୍ତି ବ୍ୟବହାର କରି ସେଇ ବ୍ୟକ୍ତିଙ୍କ ସହିତ ଯୁଦ୍ଧ ବା ଲଢେଇ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କେ ଜାଣିପାରିଥିଲେ ଯେ ସେଇ ବ୍ୟକ୍ତି ଟା କୌଣସି ସାଧାରଣ ବ୍ୟକ୍ତି ନଥିଲେ, କିନ୍ତୁ ଈଶ୍ୱର ପରମେଶ୍ୱର ନିଜେ। ଆଉ ଯେତେବେଳେ ତାଙ୍କେ ଜାଣିପାରିଲେ, ଯେତେବେଳେ ଜାଣିପାରିଲେ ଯେ ପରମେଶ୍ୱର ତାଙ୍କ ସହିତ ଏଇ ଲଢେଇରେ ଅଛନ୍ତି, ତ ତାଙ୍କେ ଆଉ ଛାଡି ନଥିଲେ। ସକାଳ ପର୍ଯ୍ୟନ୍ତ, ପ୍ରଭାତ ପର୍ଯ୍ୟନ୍ତ ସେ ତାଙ୍କ ସହିତ ମଲ୍ଲଯୁଦ୍ଧ ବୋଲି ବାଇବେଲରେ ଲେଖାଯାଏ, ତାଙ୍କେ ମଲ୍ଲଯୁଦ୍ଧ କରିଥିଲେ। ସେଇ ସମୟରେ ଯେତେବେଳେ ପ୍ରଭାତ ହୁଅନ୍ତେ, ପରମେଶ୍ୱର କହିଲେ ମତେ ଛାଡି ଦିଅ, ବର୍ତ୍ତମାନ ସଭା ପ୍ରଭାତ ହେଇଗଲା, ମୁଁ ଯିବାର ଅଛି। ତ ଯାକୁବ କହିଥିଲେ ନା, ମୁଁ କଦାପି ଛାଡିବି ନାହିଁ ଯେ ପର୍ଯ୍ୟନ୍ତ ମତେ ଆଶୀର୍ବାଦ କରିନାହ। ଏଥିରେ ଯାକୁବ ଆଶୀର୍ବାଦ କାହିଁକି ମାଗୁଥିଲେ? ଯେ ତାଙ୍କେ ଚାହୁଁଥିଲେ ଯେ ତାଙ୍କେ ତାଙ୍କ ଭାଇଙ୍କ ପ୍ରତି ଦୋଷ କରିଛନ୍ତି, ଠକିଛନ୍ତି, କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ପାପ କରିଛନ୍ତି। ତ ପ୍ରଥମେ ପରମେଶ୍ୱରଙ୍କ ଠାରୁ କ୍ଷମା ଏବଂ ତାଙ୍କ ଭାଇ ଠାରୁ ମଧ୍ୟ କ୍ଷମା ଚାହୁଁଥିଲେ। ସେଇଥିପାଇଁ ତାଙ୍କେ କହିଲେ ଯେ ଯେ ପର୍ଯ୍ୟନ୍ତ ମତେ ଆଶୀର୍ବାଦ ଦେଇନାହ ସେ ପର୍ଯ୍ୟନ୍ତ ମୁଁ ଛାଡିବି ନାହିଁ। ସେଇ ସମୟରେ ପରମେଶ୍ୱର ତାଙ୍କୁ ପଚାରିଥିଲେ ଯେ ତୁମର ନାମ କଣ? ଆମେ ଯଦି ଦେଖିବା ଯେ ପରମେଶ୍ୱର କଣ ତାଙ୍କ ନାମ ଜାଣିନଥିଲେ କି? ଜାଣିଥିଲେ, କିନ୍ତୁ ତାଙ୍କୁ ପରୀକ୍ଷା କରୁଥିଲେ। ଆମେ ଯଦି ମନେ ପକେଇବା ତାଙ୍କର ପ୍ରଥମ ଘଟଣା ଯେ ଯେତେବେଳେ ଇସାକ ତାଙ୍କେ ଅନ୍ଧ ହେଇଥିଲେ ଆଉ ତାଙ୍କ ପୁଅଙ୍କୁ କିଛି ମାଂସ ରୋଷେଇ କରି ଆଣିବା ପାଇଁ କହିଥିଲେ, ସେଇ ସମୟରେ ଯାକୁବ ନେଇକି ଯାଇଥିଲେ। ଆଉ ଯେତେବେଳେ ଇସାକ ତାଙ୍କୁ ପଚାରିଥିଲେ ଯେ ତୁମର ନାମ କଣ, ତାଙ୍କେ କଣ କହିଥିଲେ? ତାଙ୍କ ନିଜ ନାମ କହିନଥିଲେ। ତାଙ୍କେ କହିଥିଲେ କଣ, ମୁଁ ହଉଛି ଏଷୌ, ତୁମର ଜ୍ୟେଷ୍ଠ ପୁତ୍ର ବା ତୁମର ବଡ ପୁଅ। ସେଠି ତାଙ୍କ ନିଜ ନାମକୁ ତାଙ୍କେ ଲୁଚେଇ ଦେଇଥିଲେ, ତାଙ୍କେ ଠକିଥିଲେ। ସେହିପରି ପରମେଶ୍ୱର ତାଙ୍କୁ ପରୀକ୍ଷା କରିବା ପାଇଁ ପଚାରିଲେ ଯେ ତୁମର ନାମ କଣ? ଆଉ ସେତେବେଳେ ଯାକୁବ ଆଉ ଠକି ନାହାନ୍ତି। ତାଙ୍କେ କାହିଁକି? ତାଙ୍କେ ପ୍ରାୟଶ୍ଚିତ କରୁଛନ୍ତି ତାଙ୍କର ଭୁଲ କରିଥିବା ଯୋଗୁଁ। ଆଉ ସେଇଠି କହିଥିଲେ ଯେ ମୋର ନାମ ଯାକୁବ। ଆଉ ପରମେଶ୍ୱର ତାଙ୍କୁ କହିଥିଲେ ଯେ ଆଜିଠାରୁ ତୁମର ନାମ କଣ? ଆଉ ଯାକୁବ ହବନି, ତୁମର ନାମ କଣ ହବ? ଇସ୍ରାଏଲ। ଆଉ ଇସ୍ରାଏଲର ଅର୍ଥ କଣ? ଯେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିଥିବା ବ୍ୟକ୍ତି ଏବଂ ଜୟ ଲାଭ କରିଥିବା, ତାହାର ଅର୍ଥ। ଆଉ ଆମେ ଜାଣିଛୁ ଯେ କେବଳ ତାହାର ନାମ ଇସ୍ରାଏଲ ନାହିଁ, ତାଙ୍କଠାରୁ ଯେତେ ଜଣ ଉତ୍ପନ୍ନ ହେଲେ, ଯେତେ ଯେ ଗୋଷ୍ଠୀ ସାରାଙ୍କର ନାମ ଆଜି ଆମେ ଜାଣିଛୁ ଇସ୍ରାଏଲ ବୋଲି କୁହାଯାଏ। ଆଉ ସିଏ ଜାଣିପାରିଲେ ଯେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ତାଙ୍କ ନାମକୁ ପରିବର୍ତ୍ତନ କରିଛନ୍ତି। ତାପରେ ତାଙ୍କେ ତାଙ୍କ ଭାଇକୁ ଭେଟିବା ପାଇଁ ଯାଇଛନ୍ତି। ଆଉ ତାଙ୍କ ଭାଇକୁ ଭେଟିବାକୁ ଯିବା ପୂର୍ବରୁ ମଧ୍ୟ ତାଙ୍କେ ତିନୋଟି ଭାଗ କରିଥିଲେ। ପ୍ରଥମେ ତାଙ୍କ ଦାସ, ତାଙ୍କର ଦାସୀ ଏବଂ ତାଙ୍କର ସନ୍ତାନ ମାନଙ୍କୁ, ତାପରେ ଲେୟା ଏବଂ ତାଙ୍କର ସନ୍ତାନ ମାନଙ୍କୁ, ଆଉ ଶେଷରେ ରେଚେଲ ଆଉ ଜୋସେଫ, ଏହିପରି ଭାଗ କରିଥିଲେ। ଆଉ ତାଙ୍କେ ଭେଟିବାକୁ ଯାଇଥିଲେ। ଆଉ ଯେତେବେଳେ ତାଙ୍କେ ଏଷଙ୍କୁ ଭେଟିଲେ, ସେତେବେଳେ ତାଙ୍କେ ଯାଇକି ଆମେ ଯଦି ପଢିବା ସାବାତ ପାଠରେ ଲେଖା ଅଛି ଯେ 7 ଥର ପ୍ରଣାମ କରିଥିଲେ। 7 ଥର ପ୍ରଣାମ କରିଥିବାର ଅର୍ଥ କଣ? ଯେ ତାଙ୍କେ ଯୋଉ ଭୁଲ କରିଥିଲେ ତାଙ୍କ ଭାଇ ପ୍ରତି, ଯୋଉ ଜଷ୍ଟ ଅଧିକାର ତାଙ୍କେ ନେଇଥିଲେ, ତାହା ଫେରେଇ ଦେବା ପାଇଁ ଚାହୁଁଥିଲେ ଯେ ମୁଁ ସେଇ ଜ୍ୟେଷ୍ଠ ଅଧିକାର ପାଇବାର ଯୋଗ୍ୟ ନାହିଁ, ତୁମେ ହିଁ ଜ୍ୟେଷ୍ଠ। ତ ତାଙ୍କେ ତାଙ୍କୁ ପ୍ରଭୁ ବୋଲି ମଧ୍ୟ 7 ଥର କହିଛନ୍ତି। ଆମେ ଯଦି ପଢିବା ସେଇ ଅଧ୍ୟାୟ 34 ଅଧ୍ୟାୟ, ତାହେଲେ ସେଠି ଅନେକ 7 ଥର ଯାକୁବ ତାଙ୍କ ଭାଇଙ୍କୁ ପ୍ରଭୁ ବୋଲି ମାନ୍ୟ ଦେଇଛନ୍ତି। ଆଉ ଏହି ଦ୍ଵାରା ତାଙ୍କେ ନିଜର ପାପକୁ ପ୍ରାୟଶ୍ଚିତ କଲେ ଏବଂ ତାଙ୍କ ଭାଇ ଠାରୁ ତାଙ୍କେ ଅନୁଗ୍ରହ ପ୍ରାପ୍ତ ହେଲେ। ଆମେ କେମିତି ଜାଣିବା ତାଙ୍କ ଭାଇ ଠାରୁ ଅନୁଗ୍ରହ ପ୍ରାପ୍ତ ହେଲେ ବୋଲି? ଯେତେବେଳେ ତାଙ୍କେ ଭେଟିବାକୁ ଆସିଲେ, ତାଙ୍କ ଭାଇ ତାଙ୍କୁ ମାରିବା ପରିବର୍ତ୍ତେ ବା ନ ମାରି ତାଙ୍କୁ ଆଲିଙ୍ଗନ କରି ଧରି ଚୁମ୍ବନ ଦେଇଥିଲେ ଆଉ ରୋଦନ ମଧ୍ୟ କରିଥିଲେ। ମାନେ 20 ବର୍ଷ ପର୍ଯ୍ୟନ୍ତ ତାଙ୍କ ଭାଇକୁ ତାଙ୍କେ ଆଉ ଦେଖି ପାରିନଥିଲେ। ସେଇ ଇଗରନେସ୍ ତାଙ୍କ ମଧ୍ୟରେ ଥିଲା ଆଉ ତାଙ୍କ ଭାଇଙ୍କୁ ତାଙ୍କେ ଆଲିଙ୍ଗନ କରି ଧରି ଚୁମ୍ବନ କରି ତାଙ୍କେ ମିଶିଥିଲେ ଆଉ ପଚାରିଥିଲେ ଯେ ଏଇ ଯେତେ ସବୁ ମେଷପଲ ଆଉ ଯେତେ ଲୋକମାନଙ୍କୁ ମୁଁ ତମ ଆଇବା ପୂର୍ବରୁ ଯୋଉ ଭେଟିଲି, ଏହା ସବୁ କଣ? ଆଉ ଯାକୁବ କହିଥିଲେ ଯେ ଏହା ତୁମ ପାଇଁ କଣ ଉପହାର, ମୋ ତରଫରୁ ଉପହାର। ତ ଏସବୁ କହିଥିଲେ ଯେ ପରମେଶ୍ୱର ମତେ ଯଥେଷ୍ଟ ଦେଇଛନ୍ତି, ମୋ ଠାରେ ଯଥେଷ୍ଟ ସମ୍ପତ୍ତି ଅଛି, ଏହା ତୁମ ପାଇଁ ହିଁ ରଖ। କିନ୍ତୁ ଯାକୁବ କହିଲେ ନା, ଯେହେତୁ ତୁମ ଠାରୁ ମୁଁ ଅନୁଗ୍ରହ ପାଇଅଛି, ସେଇଥିପାଇଁ ମୋର ଏଇ ଉପହାର ତୁମେ ଗ୍ରହଣ କର। ଆମେ ଏଇଠି ଦେଖିପାରୁଛୁ ଯେ କଣ ଆମେ ଆମ ଭାଇଙ୍କ ବିରୁଦ୍ଧରେ, ଭାଇ ଅର୍ଥ ଆମର ପ୍ରତିବାସୀ ବିରୁଦ୍ଧରେ, ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ଅନେକ ଥର ଭୁଲ କରିଥାଉ, ଯାକୁବ ଯେପରି କରିଥିଲେ। କିନ୍ତୁ ଏଠାରେ ଯାକୁବଙ୍କ ପରି ଆମର ମନୋଭାବ ରହିବା ଆବଶ୍ୟକ ଯେ କିପରି ଯାକୁବ ତାଙ୍କେ ଭୁଲ କରିଥିଲେ, ତାଙ୍କେ ନିଜେ ଜାଣିପାରିଲେ ଯେ ମୁଁ ଭୁଲ କରିଛି, ଆଉ ଭୁଲର ପରିଣାମ କଣ ତାଙ୍କେ ଜାଣିଛନ୍ତି। ତ ସେଇଥିପାଇଁ ସେଥିରୁ କ୍ଷମା ପାଇବା ପାଇଁ ତାଙ୍କେ ପ୍ରଥମେ ରାତି ସାରା ସେଇ ନଦୀର ଆରପଟ ରହି ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିଥିଲେ, ପ୍ରାର୍ଥନାରେ ମଧ୍ୟ ଯୁଦ୍ଧ କରିଥିଲେ ଏବଂ ଶାରୀରିକ ଭାବରେ ମଧ୍ୟ ତାଙ୍କେ ଯୁଦ୍ଧ କରିଥିଲେ ଆଉ ବିଜୟ ଲାଭ ପାଇଥିଲେ। ଆମେ ସେଇପରି ପରିସ୍ଥିତିରେ ଅଛୁ। ଆମେ ଜାଣିଛୁ ନିଜେ ନିଜେ ଆମର ପ୍ରତିବାସୀ ବିରୁଦ୍ଧରେ, ଆମ ଭାଇଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ଅନେକ ଭୁଲ କରିଅଛୁ ଆଉ ସେଇ ଭୁଲର ପ୍ରାୟଶ୍ଚିତ କରିବା ଆମର ଆବଶ୍ୟକ ଅଛି। ଆଉ କିପରି ପ୍ରାୟଶ୍ଚିତ କରିବାର ଅଛି? ଯାକୁବ ଯେପରି କରିଥିଲେ। ଗୋଟେ ଛୋଟ ଦୃଷ୍ଟାନ୍ତ, ଉଦାହରଣ ବା ଗୋଟେ ଛୋଟ ଗଳ୍ପ କହିବା ପାଇଁ ଚାହେଁ ଏଇ ବିଷୟ ଅନୁସାରେ ଯେ ଗୋଟେ ଛୋଟ ପୁଅ ବା ନାତି ତାଙ୍କ ଜେଜେବାପାଙ୍କୁ ପଚାରିଥିଲା, ଜେଜେବାପା, ଯେ ଜୀବନର କୋଉ ସମୟ ସବୁଠୁ ଭଲ ସମୟ ଯୋଉ ସମୟରେ ଆମେ ପ୍ରାର୍ଥନା କରିବା ଉଚିତ, ମାନେ ସବୁଠୁ best time, which is the best time, ଜୀବନର ସବୁଠୁ ଉତ୍ତମ, ସର୍ବ ଉତ୍ତମ ସମୟ କୋଉଟା ଯୋଉଟାରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ? ତ ଜେଜେବାପା ତାଙ୍କ ନାତିଙ୍କୁ କହିଥିଲେ ଯେ ଆମେ ମରିବା 2 ମିନିଟ ପୂର୍ବରୁ ପ୍ରାର୍ଥନା କରିବା ହଉଛି ସବୁଠୁ ବେଷ୍ଟ ବା ସର୍ବୋତ୍ତମ ସମୟ ଯୋଉ ସମୟରେ ଆମେ ପ୍ରାର୍ଥନା କରିବା। ତ ନାତିଟା ଟିକେ ଚିନ୍ତା କଲା ଆଉ ପୁନର୍ବାର ତାଙ୍କ ଜେଜେବାପାଙ୍କୁ ପଚାରିଲା ଯେ ଠିକ ଅଛି, ଆମେ ମରିବା 2 ମିନିଟ ପୂର୍ବରୁ ପ୍ରାର୍ଥନା କରିବା ହଉଛି ବେଷ୍ଟ ସମୟ ପ୍ରାର୍ଥନା କରିବା, ତ ଆମେ କେମିତି ଜାଣିବା ଯେ ଆମେ ଏଇ 2 ମିନିଟ ପରେ ମରିଯିବା? ତ ଜେଜେବାପା କହିଥିଲେ, ଯେହେତୁ ଆମେ ଜାଣିନାହୁଁ ଯେ ଆମର ପରବର୍ତ୍ତୀ ସମୟ କଣ ହବ, ଆମେ ମରିବା କେତେବେଳେ ଆମେ ଜାଣିନୁ, ସେଇଥିପାଇଁ ବର୍ତ୍ତମାନ ସମୟ ହୁଏତ ଆମେ 2 ମିନିଟ ପରେ ମରିଯିବା, ସେଇଥିପାଇଁ ଏଇ ସମୟ ହଉଛି ସବୁଠୁ ବେଷ୍ଟ ସମୟ ଯେ ପ୍ରାର୍ଥନା କରିବା। ତ ଆମେ ସେପରି ପ୍ରାର୍ଥନା କରିବା ଯେ ଆମେ ଜାଣିନୁ ପରବର୍ତ୍ତୀ ସମୟରେ କଣ ହବ। ଆମେ ଆମ ଭାଇଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଆମେ ଅନେକ ଭୁଲ କାର୍ଯ୍ୟ କରିଅଛୁ, ତ ସେଇ କାର୍ଯ୍ୟରୁ ଆମେ କ୍ଷମା ପାଇବା ପାଇଁ, ସେଇ ଭୁଲରୁ ଆମେ ଉଦ୍ଧାର ହେବା ପାଇଁ, ଅନୁଗ୍ରହ ପାଇବା ପାଇଁ ଆମେ କଣ କରିବାର ଅଛି? ଏଇ ସମୟ ଆମେ ଜାଣିନୁ ହୁଏତ ପରବର୍ତ୍ତୀ ସମୟ କଣ ହବ ଆମ ଜୀବନରେ, ତ ତାହା ହେବା ପୂର୍ବରୁ ଆମେ ପରମେଶ୍ୱରଙ୍କ ଠାରୁ କ୍ଷମା ମାଗିବା ଏବଂ ଆମର ପ୍ରତିବାସୀ ଠାରୁ ମଧ୍ୟ କ୍ଷମା ମାଗିବା। ଆମେ ଯଦି ଆଉ ଆଗକୁ ଯିବା ଏଇ ସାବାତ ପାଠର, ଯିଏ ଯାକୁବ ତା ପରବର୍ତ୍ତୀ ସମୟରେ ଆମେ ସେମାନେ ତାଙ୍କେ ଗୋଟେ ଛୋଟ ଜାଗା କିଣି ସେଠାରେ ବାସ କରିବା ଆରମ୍ଭ କରିଥିଲେ, ଆଉ ସେଠାରେ ଅନ୍ୟ ଜାତିଙ୍କ ସହିତ ମିଳନ ହୋଇ ଅନେକ ଅନ୍ୟ ଜାତିର ଦେବତା ଗଣକୁ ଉପାସନା କରୁଥିଲେ। କିନ୍ତୁ ସେଇ ସମୟରେ ପରମେଶ୍ୱର ତାଙ୍କୁ ପୁନର୍ବାର କହିଥିଲେ ଯେ ତୁମେ ଏଇ ଦେଶରୁ, ଆମେ 35 ଅଧ୍ୟାୟ 1 ପଦ ଯଦି ପଢିବା, ଅନନ୍ତର ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମେ ଉଠି ବେଥେଲକୁ ଯାଇ ସେଠାରେ ବାସ କର, ପୁଣି ତୁମ ଭ୍ରାତା ଏଷୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞ ବେଦୀ ନିର୍ମାଣ କର। ହେଲେ ପରମେଶ୍ୱର ଯାକୁବଙ୍କୁ ପୁନର୍ବାର କହିଲେ ଯେ ତୁମେ ଉଠ ଆଉ ବେଥେଲକୁ ଯାଅ, ଯୋଉଠାରେ ତୁମେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିଥିଲ ବା ଦେଖା ହେଇଥିଲ, ସେହି ସ୍ଥାନକୁ ଯାଅ, ସେଠାରେ କଣ କର, ଗୋଟେ ଯଜ୍ଞ ବେଦୀ ନିର୍ମାଣ କର। ଯଜ୍ଞ ବେଦୀ ନିର୍ମାଣ କଣ, ସେଠାରେ ନିର୍ମାଣ କର, ଆଉ କଣ ପରମେଶ୍ୱରଙ୍କର ତହିଁରେ ଆମେ ଯଦି ପଢିବା, ତହିଁରେ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମମାନଙ୍କ ନିକଟରେ ଯେ ସବୁ ବିଦେଶୀୟ ଦେବତା ଅଛନ୍ତି ସେମାନଙ୍କୁ ଦୂର କର, ଆପଣମାନଙ୍କୁ ଶୁଚି କର, ପୁଣି ଆପଣମାନଙ୍କ ବସ୍ତ୍ର ପରିବର୍ତ୍ତନ କର। ଆମେ ଦେଖୁଛୁ ଯେ ଯାକୁବ କହିଥିଲେ, ସମସ୍ତଙ୍କୁ କହିଲେ ଯେ ଯୋଉ ଅନ୍ୟ ଦେବତା ଗଣ ଅଛନ୍ତି, ବିଦେଶୀୟ ଦେବତା ଗଣ ଅଛି, ତାହା ସବୁ କଣ କର, ଦୂର କର। ଆଜି ପରମେଶ୍ୱର ଆମକୁ ମଧ୍ୟ କହୁଛନ୍ତି ଯେ ତୁମେ ତୁମର ସେଇ ପୂର୍ବବର୍ତ୍ତୀ ଜୀବନରୁ ବାହାରି ଆସ ଆଉ ମୋହର ଉପାସନା କର। ତ ଆମ ମଧ୍ୟରେ ମଧ୍ୟ ଏପରି ଅନେକ ବିଦେଶୀୟ ଦେବତା, ହୁଏତ ଆମେ ଅନ୍ୟ ମୂର୍ତ୍ତି ପୂଜା ବା ଅନ୍ୟ ଦେବତାକୁ ଉପାସନା କରୁନଥାଉ, କିନ୍ତୁ ଆମ ଜୀବନରେ ଏପରି ଅନେକ ବିଷୟ ଅଛି ଯାହାକୁ ଆମେ ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରିୟ କରିଥାଉ। ଯେପରିକି ବର୍ତ୍ତମାନ ସମୟର ଯୁବାଙ୍କୁ ଆମେ ଯଦି ଦେଖିବା, ସେମାନେ ସକାଳୁ ଉଠୁ ଉଠୁ ସେମାନଙ୍କର ପ୍ରଥମ ବିଷୟ ହେଲା ଫୋନ। କେବଳ ସକାଳୁ ଉଠୁ ଉଠୁ ନୁହେଁ, ଦିନ ସାରା ବା ରାତିରେ ଶୋଇବା ପର୍ଯ୍ୟନ୍ତ ଫୋନ ଏତେ ପ୍ରିୟ ହେଇଥାଏ ଯେ ସେମାନେ କଣ ଅନ୍ୟ କୌଣସି କାର୍ଯ୍ୟ କରିବାରେ ମଧ୍ୟ ସେମାନେ ଭୁଲ ମାନେ ପାଶୋରି ଥାନ୍ତି, କିନ୍ତୁ ମୋବାଇଲ ବ୍ୟବହାର କରିବାରେ। ତ ଏବେର ସମୟରେ ପ୍ରତ୍ୟେକ ଯୁବା ପିଢି ମାନଙ୍କ ପାଇଁ କଣ ହେଇଛି ଅନ୍ୟ ଦେବତା, ତା ହଉଛି ମୋବାଇଲ। ଆମମାନଙ୍କ ପାଇଁ ହୁଏତ ଟେଲିଭିଜନ, ଆମର ପୋଷାକ, ଏପରି ଅନେକ ଯାହା ଆମେ ଅଧିକ ପରିମାଣରେ ସମୟ ସେଠାରେ ଦେଇଥାଉ ଏବଂ ତାହା ହରାଇବା ପାଇଁ ଆମେ ମାନେ ଚିନ୍ତା କରିନଥାଉ, ତାହା ଆମ ପାଇଁ କଣ ହେଇଛି ବର୍ତ୍ତମାନ ଦେବତା ହେଇଛି। ପରମେଶ୍ୱର ଆଜି ଡାକୁଛନ୍ତି, ଯେପରି ଯାକୁବକୁ ଡାକିଥିଲେ, ତମେ ବେଥେଲକୁ ଯାଇ ସେଠାରେ ଯଜ୍ଞବେଦୀ ନିର୍ମାଣ କରି ମୋର ଉପାସନା କର। ପରମେଶ୍ୱର ଆଜି ଆମକୁ ମଧ୍ୟ ଡାକୁଛନ୍ତି, ଆମ ମଧ୍ୟରେ ଯୋଉ ଦେବତା, ଯୋଉ ମୂର୍ତ୍ତି ଗୁଡାକ ରହିଛି, ତାହା ସବୁ ଆମେ କଣ କରିବାର ଅଛି, ଦୂର କରିଦେଇ, ଆମ ଫିଙ୍ଗି ଦେଇ, ଆମର ବସ୍ତ୍ର ପରିବର୍ତ୍ତନ କରି ଆମେ ପରମେଶ୍ୱର, ତାହେଲେ ତାଙ୍କେ ଆମକୁ ନିଶ୍ଚୟ ତାଙ୍କେ ଆଦରି ନେବେ। ଆଉ ଆମେ ପରବର୍ତ୍ତୀ ସମୟରେ ଯଦି ପରବର୍ତ୍ତୀ ପାଠ ମାନେ ଶେଷ ଦିନର ପାଠରେ ଯଦି ଦେଖିବା, ଗୁରୁବାର ପାଠରେ, ଯେ ସେଠାରେ ଆମେ ପଢିପାରିବା ଯେ ତାଙ୍କର ପ୍ରିୟ ସ୍ତ୍ରୀ ଯିଏ ରେଚେଲ, ତାଙ୍କେ ମୃତ୍ୟୁବରଣ କରିଛନ୍ତି। ତାଙ୍କେ ସେଠାରେ ବାସ କରୁଥିବା ସମୟରେ ତାଙ୍କେ ଗର୍ଭବତୀ ଥିଲେ, ଆଉ ତାଙ୍କର ଶେଷ ପୁତ୍ର ବା 12 ନମ୍ବର ପୁତ୍ର ତାଙ୍କେ ପ୍ରସବ କରିବା ସମୟରେ ଅତିଶୟ ଯନ୍ତ୍ରଣା ପାଇଥିଲେ। ଆମେ ଯଦି 35 ଅଧ୍ୟାୟ 16 ପଦ ପଢିବା, ସେଠାରେ ଲେଖା ଅଛି, ଅନନ୍ତର ସେମାନେ ବେଥେଲ ଠାରୁ ପ୍ରସ୍ଥାନ କଲେ, ମାତ୍ର ଇଫ୍ରାଥାରେ ଉପସ୍ଥିତ ହେବା ପାଇଁ ଅଳ୍ପ ପଥ ଥାଉ ଥାଉ ରାହେଲର ପ୍ରସବ ବେଦନା ହେଲା, ପୁଣି ତାହାର ପ୍ରସବ କରିବାର ଅତିଶୟ କଷ୍ଟ ହେଲା। ଆଉ ପ୍ରସବ ବ୍ୟଥା ଅତିଶୟ ହୁଅନ୍ତେ ଧାତ୍ରୀ ତାହାକୁ କହିଲା, ଭୟ କର ନାହିଁ, ତୁମ୍ଭେ ଏଥର ହିଁ ପୁତ୍ର ପ୍ରସବ କରିବ। ତଥାପି ସେ ମଲା। ପୁଣି ପ୍ରାଣତ୍ୟାଗ ସମୟରେ ପୁତ୍ରର ନାମ ବେନୋନି ବା କଷ୍ଟଜାତ ପୁତ୍ର ବୋଲି ଲେଖ। ତ ଏଠାରେ ଦେଖୁଛୁ ଯେ ରାହେଲ ତାଙ୍କ ଶେଷ ପୁତ୍ରଙ୍କୁ ପ୍ରସବ କଲା ପରେ ତାଙ୍କେ ମରିଥିଲେ। ଆଉ ତାଙ୍କ ମରିବା ପୂର୍ବରୁ ତାଙ୍କ ନାମ କଣ? ବେନୋନି ବୋଲି ରଖିଥିଲେ, ଯାହାର ଅର୍ଥ ଥିଲା କଣ? କଷ୍ଟଜାତ ପୁତ୍ର। ଯେହେତୁ ତାଙ୍କେ ଅତିଶୟ କଷ୍ଟ କରି ଜନ୍ମ କରିଥିଲେ, ସେଇଥିପାଇଁ ତାଙ୍କ ନାମ। କିନ୍ତୁ ପରବର୍ତ୍ତୀ ସମୟରେ ଜାକୁବଙ୍କ ନାମ ଯେପରି ଇସ୍ରାଏଲ ପରିବର୍ତ୍ତନ ହେଇଥିଲା, ସେହିପରି ଜାକୁବ ବେନୋନିର ନାମକୁ ବିନ୍ୟାମିନ ପରିବର୍ତ୍ତନ କରିଥିଲେ, ଯାହାର ଅର୍ଥ ଥିଲା କଣ? ଦକ୍ଷିଣ ହସ୍ତର ପୁତ୍ର। ଆଉ ଆମେ ଦେଖିବା ଯେପରି ରାହେଲଙ୍କର ଜୀବନ ଏପରି ସମାପ୍ତ ହୋଇଥିଲା। ଆମେ ଦେଖୁଛୁ ଯେ ଜାକୁବଙ୍କ ବା ଇସ୍ରାଏଲଙ୍କର ପରିବାର ପରଫେକ୍ଟ ବା ଶୁଦ୍ଧ ନଥିଲେ, ତଥାପି ପରମେଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ତାଙ୍କ ପରିବାରରେ ଥିଲା, ତାଙ୍କର ପିତାଙ୍କର ପିତା ବା ଜେଜେ ବା ଅବ୍ରାହମକୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ସେଇ ପ୍ରତିଜ୍ଞା ଜାକୁବଙ୍କ ଦେଇ ପୂରଣ କରିଛନ୍ତି। ଆମେ ଯଦି ମାଥିଉ ପୁସ୍ତକ ଦେଖିବା 1 ଅଧ୍ୟାୟ, ଯେତେବେଳେ ଯୀଶୁଙ୍କର ବଂଶାବଳୀ ପଢି ଆସିବା, ସେତେବେଳେ ଅବ୍ରାହମ, ଆଇସାକ, ଜାକୁବ ଏବଂ ଯିହୁଦାଙ୍କ ଗୋଷ୍ଠୀ ଦେଇ ଯୀଶୁଙ୍କର ଜନ୍ମ ହୋଇଥିଲା। ଏଠାରେ ଆମେ କଣ ଶିକ୍ଷା କରିପାରିବା ଏଇ ସପ୍ତାହର ପାଠରେ? ଯେ ହୁଏତ ଆମର ଜୀବନ ଜାକୁବଙ୍କ ଜୀବନ ପରି ଠକମୟ ଜୀବନ ଅଛି, କିନ୍ତୁ ପରମେଶ୍ୱର ଆମର ନାମକୁ ପରିବର୍ତ୍ତନ ବା ଆମର ପରିସ୍ଥିତିକୁ, ଆମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ତାଙ୍କେ ଡାକୁଛନ୍ତି, ଆସ, ସେଠାରୁ ବାହାରିକି ଆସ ଏବଂ ମୋ ପାଇଁ ଯୋଗ୍ୟ ମଧ୍ୟ। ଆମେ ତାହା ସବୁ ପରିତ୍ୟାଗ କରି ଆମେ ଯଦି ଈଶ୍ୱରଙ୍କ ନିକଟକୁ ଯିବା, ଆମେ ଯେକୌଣସି ଭୁଲ କରିଥିଲେ ପରମେଶ୍ୱର ଆମକୁ କ୍ଷମା ଦେବେ ଏବଂ ତାଙ୍କେ ତାଙ୍କର ସନ୍ତାନ, ତାଙ୍କର ଯୋଉ ପ୍ରତିଜ୍ଞା ଦେଇଛନ୍ତି, ସେଇ ପ୍ରତିଜ୍ଞା କେଉଁ ପ୍ରତିଜ୍ଞା ଆମେ ଜାଣିଛୁ ଯେ ତାଙ୍କେ ସ୍ୱର୍ଗକୁ ଯିବା ପୂର୍ବରୁ ଯୋହନ 14:1-3 ଯଦି ଆମେ ପଢିବା, ସେଟା ଲେଖା ଅଛି ଯେ ତୁମର ହୃଦୟ ଉଦ୍ବିଗ୍ନ ନ ହଉ, ବର୍ତ୍ତମାନ ମୁଁ ପିତାଙ୍କ ନିକଟକୁ ଯାଉଛି, ଯୋଉଠାରେ ଅନେକ ବାସସ୍ଥାନ ଅଛି, ମୁଁ ତୁମ ପାଇଁ ବାସସ୍ଥାନ ପ୍ରସ୍ତୁତ କରୁଛି, ଆଉ ପ୍ରସ୍ତୁତ କଲା ପରେ ମୁଁ ପୁନର୍ବାର ଆସିବି। ଏହା ହଉଛି ସବୁଠୁ ବଡ ପ୍ରତିଜ୍ଞା ଆଜି ଆମ ଜୀବନରେ ଯୀଶୁଖ୍ରୀଷ୍ଟ ଦେଇଅଛନ୍ତି। ଆଉ ତାଙ୍କ ପ୍ରତିଜ୍ଞା ତାଙ୍କେ ଯେପରି ଜାକୁବଙ୍କ ଜୀବନରେ ପୂର୍ଣ୍ଣ କରିଥିଲେ, ସଫଳ କରିଥିଲେ, ସେହିପରି ତାଙ୍କେ ଆମ ଜୀବନରେ ମଧ୍ୟ ସଫଳ କରିବାକୁ ଚାହାନ୍ତି। ଆଉ ଯଦି ଆମେ ଚାହୁଁ ଯେ ସେଇ ପରମେଶ୍ୱର ଈଶ୍ୱର ଯୀଶୁ ଯେଉଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି, ସେଇ ସ୍ଥାନରେ ଆମେ ମଧ୍ୟ ରହିବା, ତାହେଲେ ଆମର ଜୀବନ ମଧ୍ୟ ପରିବର୍ତ୍ତନ କରେ। ଆମ ଜୀବନରେ ଯୋଉ ସବୁ ଦେବତା ଗୁଣ ଅଛି ତାହା ସବୁ ଦୂର କରି ଯୀଶୁଙ୍କର ସେ ପ୍ରତିଜ୍ଞା ପ୍ରତି ଆମେ ଲକ୍ଷ୍ୟ ରଖି ଯଦି ତାଙ୍କ ଆଜ୍ଞା ଅନୁସାରେ ଚାଲିବା, ତାହେଲେ ନିଶ୍ଚୟ ତାଙ୍କେ ଆସିବେ ଏବଂ ଆମକୁ ସେଠାରେ ନେଇଯିବେ ଯୋଉଠାରେ ତାଙ୍କେ ରୁହନ୍ତି ଚିରଦିନ ପାଇଁ। ତ ଆସନ୍ତୁ ଆମେ ସମସ୍ତେ ସେଇ ପ୍ରତିଜ୍ଞା ସଫଳ କରୁଥିବା ଈଶ୍ୱରଙ୍କୁ ଆମେ ପାଇଅଛୁ, ତାଙ୍କୁ ଆମର ଯେକୌଣସି ଜୀବନରେ ଭୁଲ ଥାଏ ଆମେ ଯଦି କ୍ଷମା ମାଗିବା, ଜାକୁବ ଯେପରି କ୍ଷମା ମାଗିଥିଲେ ରାତି ସାରା ଏବଂ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କେ ଯୋଉ ଛାଡି ନଥିଲେ, ସେହିପରି ପ୍ରାର୍ଥନା। ଏଲେନ ଜି ହ୍ୱାଇଟ କହନ୍ତି ଯେ ଶେଷ ସମୟରେ ଆମେ ମଧ୍ୟ ଏହି ଜାକୁବଙ୍କର ଯନ୍ତ୍ରଣା, trouble of Jacob's trouble time ବୋଲି ଇଂଲିଶରେ କୁହାଯାଏ, ସେହିପରି ସମସ୍ୟାର ସମ୍ମୁଖୀନ ଆମେ ମଧ୍ୟ ହେବା। ଏପରି ଆମମାନଙ୍କର ଜୀବନରେ ମଧ୍ୟ ଏପରି ପରିସ୍ଥିତି ଆସିବ ଯୋଉଠାରେ ଆମର ଆମକୁ ଲାଗିପାରେ ଯେ ଆମର ପ୍ରାର୍ଥନାର ଉତ୍ତର ମିଳୁନାହିଁ, କିନ୍ତୁ ପରମେଶ୍ୱରଙ୍କୁ ଆମେ କଣ ଜାକୁବ ଯେପରି ପରିତ୍ୟାଗ କରିନଥିଲା ଯେ ପର୍ଯ୍ୟନ୍ତ ଆଶୀର୍ବାଦ ପାଇନଥିଲେ, ସେହିପରି ଆମେ କଣ ପ୍ରାର୍ଥନାରେ ନିରନ୍ତର ରହିବା ଆବଶ୍ୟକ, ଯୋଉଠାରେ ଯୋଉ ପର୍ଯ୍ୟନ୍ତ ଆମେ ଆଶୀର୍ବାଦ ପାଇନାହୁଁ ସେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କୁ ନିରନ୍ତର ପ୍ରାର୍ଥନା। ଆସନ୍ତୁ, ମୁଁ ଆଶା କରୁଛି ଯେ ଏହି ସପ୍ତାହର ପାଠ ଜାକୁବ ଇସ୍ରାଏଲ ଆମେ ସମସ୍ତେ ଭଲ ଭାବରେ ବୁଝିଥିବା ଏବଂ ଏଇ ସପ୍ତାହର ଶିକ୍ଷା ଆମେ ପାଇପାରିଥିବା। ଆମେ ଆଗାମୀ ଦିନରେ ଏପରି ଅନେକ ପାଠ ଅନେକଙ୍କ ବକ୍ତାଙ୍କ ଦ୍ଵାରା ଆମେ ଶିକ୍ଷା କରିବା। ଆଶା କରୁଛି ପରମେଶ୍ୱର ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଅଛନ୍ତି। ଆସନ୍ତୁ ଆମେ ସମାପ୍ତ କରିବା ପୂର୍ବରୁ ପୁନର୍ବାର ଗୋଟେ ଛୋଟିଆ ପ୍ରାର୍ଥନା କରି ଆମେ ସମାପ୍ତ କରିବା। ପ୍ରେମମୟ ପ୍ରିୟ ପରମେଶ୍ୱର, ତୁମରି ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏତେବେଳେ ତୁମେ ଆମକୁ କେତେ ଯେ ପ୍ରେମ କରି ଏହି ସପ୍ତାହ ସାରା ଅତି ସୁନ୍ଦର ବଞ୍ଚାଣିଲ ଏବଂ ଏହି ସପ୍ତାହର ପାଠରେ ଆମ ସମସ୍ତଙ୍କୁ ସହଯୋଗ କଲ ଶିକ୍ଷା କରିବାରେ ଏବଂ ବୁଝିବାରେ।
ଯେପରି ଯାକବଙ୍କ ଜୀବନ ପରିବର୍ତ୍ତନ ହୋଇଥିଲା, ସେହିପରି ଆମର ଜୀବନ ମଧ୍ୟ ପରିବର୍ତ୍ତନ ହୁଏ, ସେହିପରି ଆମ ସମସ୍ତଙ୍କୁ ତୁମର ସେଇ ପବିତ୍ର ଆତ୍ମା ପଠାଇ ଆମକୁ ସାହାଯ୍ୟ କର। ଆମେ ଯେ ତୁମଠାରେ ନିରନ୍ତର ପ୍ରାର୍ଥନା କରିବୁ ଏବଂ ତୁମଠାରୁ ଆଶୀର୍ବାଦ ନ ପାଇବା ପର୍ଯ୍ୟନ୍ତ ଆଜି ତୁମଠାରୁ ଆମେ ଲାଗି ରହିପାରିବୁ। ତୁମର ସେଇ ପ୍ରତିଜ୍ଞା ଯେପରି ସଫଳ ହୁଏ ଆମ ଜୀବନରେ ଏବଂ ସେଇ ପ୍ରତିଜ୍ଞାର ଦେଶ ବା ତୁମେ ଯୋଉ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛ, ସେଇ ସ୍ଥାନରେ ଯେ ପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ସେଇ ପର୍ଯ୍ୟନ୍ତ ଆମେ ଯେ ତୁମଠାରେ ଲାଗି ରହି ପ୍ରାର୍ଥନା କରିବୁ, ସେଇଥିପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ କର। ଯୋଉମାନେ ଏଇ ୟୁଟ୍ୟୁବ ମାଧ୍ୟମରେ ଜଡିତ ହୋଇ ଅଛନ୍ତି ବା ଦେଖୁଛନ୍ତି, ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ପ୍ରତ୍ୟେକ ଜଣ ଜୀବନରେ ଯେକୌଣସି ସମସ୍ୟା ଅଛି, ସମସ୍ତ ଯୀଶୁଙ୍କ ନାମରେ ଦୂର କରି ସେମାନଙ୍କୁ ତୁମରି ପ୍ରତିଜ୍ଞାରେ, ତୁମରି ବ୍ୟବସ୍ଥାରେ, ତୁମରି ଆଗମନରେ ଯେପରି ସେମାନେ ଯେପରି ସ୍ଥିର ଭାବରେ ରହିପାରିବେ, ନିଜକୁ ପ୍ରସ୍ତୁତ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିପାରିବେ, ଏଇଥିପାଇଁ ଆଶୀର୍ବାଦ କର। ଏହି ଦ୍ଵାରା ଅନେକ ଯେ ତୁମରି ରାଜ୍ୟ ନିମନ୍ତେ ପହଞ୍ଚି ପାରିବେ, ଏଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ଯାହା ମାଗିନି ଯାଚି ପ୍ରଦାନ କର ପ୍ରଭୁ, ଏବଂ ଭୁଲ ଥିଲେ କ୍ଷମା କର ଏବଂ ଆସୁଥିବା ସମୟ ମାନଙ୍କରେ ଆମର ସହବର୍ତ୍ତୀ ହେବ ବୋଲି ବିଶ୍ୱାସ କରି ଏଇ ଛୋଟ ହୃଦୟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ।